୧୧୯ତମ ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତକୁ ବିଜ୍ଞାନ ଓ ମହାକାଶ ଛଡ଼ା ଏଆଇରେ ମଧ୍ୟ ସଫଳତା ମିଳିଛି। ପ୍ୟାରିସରେ ଏଆଇକୁ ନେଇ ଭାରତକୁ ଅନେକ ପ୍ରଶଂସା ମିଳୁଛି ବୋଲି ଦେଶବାସୀଙ୍କୁ ନିଜ ସମ୍ବୋଧନରେ କହିଛନ୍ତି ମୋଦି। ଏଥିସହ ଚଳିତ ବର୍ଷ ମହିଳା ଦିବସରେ ନାରୀ ଶକ୍ତିକୁ ଅଧିକ ଗୁରୁତ୍ୱ ଦିଆଯିବ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଇସ୍ରୋର 100ତମ ପ୍ରକ୍ଷେପଣର ସଫଳତା ବିଷୟରେ ଉଲ୍ଲେଖ କରି ଏହାକୁ ଭାରତ ମହାକାଶ ବିଜ୍ଞାନରେ ଏକ ପ୍ରମୁଖ ସଫଳତା ବୋଲି କହିଥିଲେ। ଏହା କେବଳ ଏକ ସଂଖ୍ୟା ନୁହେଁ, ବରଂ ଏହା ମହାକାଶ ବିଜ୍ଞାନରେ ଭାରତକୁ ନୂତନ ଶିଖର ଛୁଇଁବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଇସ୍ରୋ ଏପର୍ଯ୍ୟନ୍ତ 460ଟି ସାଟେଲାଇଟ୍ ପ୍ରକ୍ଷେପଣ କରିସାରିଛି, ଯେଉଁଥିରେ ଅନ୍ୟ ଦେଶମାନଙ୍କର ସାଟେଲାଇଟ୍ ମଧ୍ୟ ଅନ୍ତର୍ଭୁକ୍ତ। କାର୍ଯ୍ୟକ୍ରମରେ ମୋଦି ଇସ୍ରୋର ସଫଳତାରେ ସାମିଲ ଥିବା ମହିଳା ଶକ୍ତିର ଅବଦାନକୁ ମଧ୍ୟ ପ୍ରଶଂସା କରିଥିଲେ। ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ମହାକାଶ କ୍ଷେତ୍ର ହେଉ କିମ୍ବା ଏଆଇ, ଭାରତ ଯୁବପିଢ଼ି ଉଭୟ କ୍ଷେତ୍ରରେ ଦ୍ରୁତ ଗତିରେ ପ୍ରଗତି କରୁଛନ୍ତି ଏବଂ ନୂତନ ଶିଖର ଛୁଇଁଛନ୍ତି। ଏଆଇକୁ ଭବିଷ୍ୟତର ପ୍ରଯୁକ୍ତିବିଦ୍ୟା ଭାବେ ବିବେଚନା କରି ମୋଦି ଏହା ଉପରେ ଗୁରୁତ୍ୱାରୋପ କରି ଯୁବପିଢ଼ିଙ୍କୁ ଏଥିରେ ସକ୍ରିୟ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରିଛନ୍ତି। ସେହିପରି ମାର୍ଚ୍ଚ 8ରେ ହେବାକୁ ଥିବା ଅନ୍ତର୍ଜାତୀୟ ମହିଳା ଦିବସ ବିଷୟରେ ସମ୍ବୋଧନ କରି ମୋଦି କହିଛନ୍ତି ଯେ ଭାରତୀୟ ପରମ୍ପରାରେ ଝିଅମାନଙ୍କୁ ସମ୍ମାନ ସବୁଠାରୁ ଉପରେ। ସେମାନଙ୍କୁ ଦେବୀ ଆଖ୍ୟା ମଧ୍ୟ ଦିଆଯାଏ। ସମ୍ବିଧାନ ସଭା ସଦସ୍ୟ ହଂସା ମେହେତାଙ୍କ ବିଷୟରେ ଉଲ୍ଲେଖ କରିବା ସହ ତାଙ୍କ ଅବଦାନକୁ ସ୍ମରଣ କରିଥିଲେ। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।